ସାଙ୍ଗମାନେ, ଆଉ ବର୍ତ୍ତମାନ ଶୀତ ରାତି ଜାଣିଥିବ, ରାତିକି ଆଉ ଆଜି ହେଉଛି ଶନିବାରଟା। ଆଉ ଟିକେ ମାନେ ଭାବିଲି କ'ଣ କହିଲ, ଡାଲି ମାଲି ହେଇଛି, ଭଜା ହେଇଛି, ଖାଇବାକୁ ଭଲ ଲାଗେ। ତ ସେଥିପାଇଁ ସନ୍ଧ୍ୟାବେଳେ ମୁଁ ରାତିରେ ଯାଇଥିଲି, ଆଇଲା ବେଳକୁ ଅଣ୍ଡା ଆଣିଛି 5ଟା। ଆଜି ଅଣ୍ଡା ଭୁଜିଆ କରିଦେବି, ଖାଇବି। ବର୍ତ୍ତମାନ ଅଣ୍ଡା ଭୁଜିଆ ପାଇଁ ଟିକେ ଫୁଟଣ ଆଗେ ପକେଇଦେବା। ତେଲ ବି ତାତିଗଲାଣି। ତେଲଟା ତାତି ନଥିଲା ରେ, ଆଉ ଟିକେ ତାତିଥାନ୍ତା, ଫୁଟିଲାନି। ଫୁଟଣଟା ଫୁଟିଲେ ଫ୍ଲେଭରଟା ଆସେ। ହଉ ଛାଡ଼, ଫୁଟଣ ଟିକେ ପଡ଼ିଗଲା। ଅଣ୍ଡା ଭୁଜିଆଟା ମାନେ ପୁରା ବୋବାଲିକିରି ଗୋଟେ ହବ ରାତିରେ ଆଜି। ଆଉ ଲଙ୍କା, କଞ୍ଚା ଲଙ୍କା 2 ପିସ୍ କଟା ହେଇଯାଇଛି, ପକେଇଦେବା ଲଙ୍କାଟା। ହଁ, ଅଣ୍ଡା ଭୁଜିଆ ଭାଇ କାହାକୁ ପସନ୍ଦ ଖାଇବା ପାଇଁ କହିବେ, କମେଣ୍ଟରେ କହିବେ। ଆଉ ବର୍ତ୍ତମାନ ମୁଁ ଅଣ୍ଡା 5ଟା ଆଣିଛି, ପିଆଜ କାଟି ଦେଇଛି 2ଟା, ଟମାଟର ଗୋଟେ, ଲଙ୍କା ପଡ଼ିଗଲା। ଅଣ୍ଡା ଭୁଜିଆ ଆଉ ରାତିରେ ଆମର ଇଟିଲି ଗରମ ହେଇକି ପୁରା ରେଡ଼ି ହେଇକି ଅଛି। ଇଟିଲି ପଡ଼ିବା, ଅଣ୍ଡା ଭୁଜିଆ। ଆଉ ମୋତେ କରିବାକୁ ଟିକେ ପଡ଼ିଲା ଆଜି, ମୀରା କରିବନି, ଶନିବାର ତ ଆଇଁଷ ଛୁଇଁବନି ସେ, ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ତ ମୁଁ କରିଦେବି। ଆଉ ପିଆଜ ଏବେ ଟିକେ ପକେଇଦେବା, ପିଆଜଟାକୁ ଅଣ୍ଡାଟା ଦେହରେ। ଦେଖନ୍ତୁ ଆପଣମାନେ କେମିତି ଅଣ୍ଡା ଭୁଜିଆ କରୁଛନ୍ତି ଆପଣଙ୍କ ଷ୍ଟାଇଲରେ, କିନ୍ତୁ ମୋ ଷ୍ଟାଇଲରେ ମୁଁ କରୁଛି। ତ ଦେଖିବେ, ଦେଖନ୍ତୁ ଆଉ କମେଣ୍ଟ କରି କହିବେ ମୁଁ ଯେମିତି କରୁଛି ଆପଣ ସେମିତି କରନ୍ତି କି ଆପଣ ଆମ୍ବଲେଟ୍ ଖାଇବାକୁ ପସନ୍ଦ କରନ୍ତି କି ମାନେ ଭୁଜିଆଟା ଖାଇବା ପାଇଁ ପସନ୍ଦ କରନ୍ତି, କାହାର କେଉଁ ପସନ୍ଦ ଟିକେ କହିବେ। ମୋର କିନ୍ତୁ ଭୁଜିଆଟା ଭଲ ପସନ୍ଦ। କାହିଁ କହିଲେ, ଭୁଜିଆଟା କରିକି ଖାଇଲେ ଟିକେ ଅଧିକା ହେବ। ଆମ୍ବଲେଟ୍ କଲେ 5ଟା ଆମ୍ବଲେଟ୍ରେ ମାନେ 3ଟା ପିଠା ହେବ, ସିଏ ମୁଁ ତାକୁ ଶୀଘ୍ର ଖାଇଦିଏ। ଆଉ ଏମିତିରେ ଟିକେ ଲେଟ୍ ହେବ ଖାଇବାକୁ, ଭଲ ଟେଷ୍ଟ ଲାଗେ। ଆଉ ଏଇ ଯେଉଁ ଥଣ୍ଡା ପାଗ ହେଉଛି ନା, ଥଣ୍ଡା ପଡ଼ୁଛି ଯେଉଁ ଭଳିଆ ବାହାରେ, ଥଣ୍ଡାରେ ମାନେ ପୁରା ନାକ ଫାକ ଜାମ୍ ହେଇଯାଉଛି ଗାଡ଼ି ମାନେ ଚଲେଇ ରନିଂ କରି। ଆଉ ଟିକେ ରାତିରେ ଟିକେ ଗରମ ଖାଦ୍ୟ ଟିକେ ନହେଲେ ଭଲ ଲାଗିବନି। ବର୍ତ୍ତମାନ ଅଣ୍ଡା ହେଇ ମୁଁ ଆଣିଛି ଶିଶୁଆରୁ ଆଇଲା ବେଳେ ଭାଇ ସାଲେପୁରରେ ଆଜି ହେଉଛି ମାସ ଶେଷ ଶନିବାର,